ନା ଭାଇ, ବାଡ଼ାନି ପୁଅକୁ।
ବୋଉଟେ ତ ପଣ୍ଡା।
ଓ ଭାଇ, ବାଡ଼ା ବୁଡ଼ି କରନି, ଆମେ ଯାଉଛୁ, ପହଞ୍ଚିଲୁ।
5ଟା ଭିତରେ ପହଞ୍ଚିବ ନା ତ?
ପୁଅ, ବ୍ୟସ୍ତ ହଅନି, ମୁଁ ପହଞ୍ଚିଲି। ହଁ, ପୁଅ, ତୁ ବ୍ୟସ୍ତ ହଅନି, ମୁଁ ପହଞ୍ଚିଲି। ପୁଅ, ତୁ ବ୍ୟସ୍ତ ହଅନି, ମୁଁ ପହଞ୍ଚିଲି। ନା ଭାଇ, ବାଡ଼ାନି ପୁଅକୁ, ବାଡ଼ା ବୁଡ଼ି କରନି।
ଖାଲି କହିଲା, ବୋଉ ହାଣିଦେଲେ, ମରିଗଲି, ମୋତେ ହାଣିଦେଲେ, କାଟିଦେଲେ। ମୁଁ କହିଲି, ଆଉ ସେ ଗୁଡ଼େ ଲୋକ ତା ପାଖରେ ଥିଲେ, ସବୁ ଅଭଦ୍ର ଭାଷାରେ ଶୋଧିକି ମୋତେ ମୋ ପୁଅକୁ ଖାଲି ବାଡ଼େଇ ପକେଇଲେ ଜୋରେ। ନା ତୁ ସିପୁ ଭାଇକି କେଉଁଠି ରଖିଛୁ, ମୋତେ ଆଣିକି ଦେ, ନହେଲେ ତୋ ପୁଅକୁ ଆଉ ପାଇବୁନି।
19 ବର୍ଷୀୟ ଯୁବକଙ୍କୁ ଅପହରଣ ଘଟଣା ଏବେ ଗୋବିନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି କହିବା ଯେ ଗତକାଲି ଯେଉଁ ରହିଥିଲା ଅପହରଣ ଘଟଣା, ଯେ ଜଣେ 19 ବର୍ଷୀୟ ଯୁବକ ଯେତେବେଳେ କ୍ଷୀର ଗାଡ଼ି ନେଇ ତାଙ୍କ ଗାଁକୁ ଫେରୁଥିଲେ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଯେତେବେଳେ ରହି ସେ କାମ କରୁଥିଲେ, ଯେତେବେଳେ ସମ୍ପର୍କୀୟଙ୍କ ଘରକୁ ଫେରିଥିଲେ, ସିଆରିଆରୁ ଗୋବିନ୍ଦପୁର ମଧ୍ୟରେ ତାଙ୍କ କ୍ଷୀର ଗାଡ଼ିରୁ ତାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ଘଟଣା କାଲି ସନ୍ଧ୍ୟା ସମୟରେ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ଅପହରଣ ଯେ ହେଇଥିବା ଯୁବକଙ୍କର ମା ଏବଂ ତାପରେ ପୋଲିସ ଆକ୍ସନ ମୋଡରେ ବାହାରିଥିଲା ଏବଂ ଅପହରଣକାରୀଙ୍କୁ ଖୋଜିବା ପାଇଁ। ତ ସିଧାସଳଖ ଭାବରେ କ'ଣ ଥିଲା ଘଟଣା, ତମାମ ଘଟଣା ତାଙ୍କ ମା ଆମ ସହିତ ଅଛନ୍ତି। ଆପଣ କେତେବେଳେ ଜାଣିଲେ ଯେ ଆପଣ ପୁଅ ଅପହରଣ ହେଇଛନ୍ତି ଏବଂ ଆପଣଙ୍କୁ କେମିତି ଖବର ମିଳିଥିଲା ଅପହରଣ ହେବାର?
ଅପହରଣ ହେଲା ଯେତେବେଳେ ମୁଁ ଜାଣିଲି, ସେ 2ଟା, ପ୍ରଥମେ 11ଟା 11:30 ବେଳକୁ ମୁଁ ଫୋନ୍ କଲି ପୁଅକୁ, ପୁଅ ମୋବାଇଲ ସୁଇଚ୍ ଅଫ୍ ହେଲା। ତାପରେ ହେଠୁ ମୁଁ ଆଉ ଜଣଙ୍କୁ ଫୋନ୍ କଲି। ମୁଁ କହିଲି, ମୋ ତାଙ୍କ ଗାଁରେ ତ ଗଣ୍ଡଗୋଳ ହେଇଛି, ମୋ ଯେଉଁ କାଳେ ମୋ ପୁଅକୁ କିଏ ବାଡ଼ିଆ ପିଟା କରିବ କି। ମୁଁ ଆଉ ଜଣଙ୍କୁ ଫୋନ୍ କଲି, ସେ କହିଲେ ନାଇଁ, ତୋ ପୁଅ ଅଛି ଗୋଟେ ଜାଗାରେ, କିଛି ହେଇନି, ତୋ ପୁଅ ଅଛି। ସେଠୁ ମୁଁ କହିଲି, ଆରେ କ୍ଷୀର ଗାଡ଼ିରୁ କେମିତି କ'ଣ? ନା କ୍ଷୀର ଗାଡ଼ି ବାଟରେ ରହିଛି, କ୍ଷୀର ଗାଡ଼ିରୁ ତାକୁ ଭିଡ଼ି ନେଇସିନି। 2ଟା ଯେମିତି 2ଟା ଖଣ୍ଡେ ବାଜିଛି, ମୋ ମୋବାଇଲକି ଫୋନ୍ ଗଲା, ମୋ ପୁଅ ମୋବାଇଲରୁ ଯେମିତି ଗଲା। ସେଠୁ ମୁଁ କହିଲି, ପୁଅ କ'ଣ? ନା ତୁ ସିପୁ ଭାଇକି କେଉଁଠି ରଖିଛୁ, ମୋତେ ଆଣିକି ଦେ, ନହେଲେ ତୋ ପୁଅକୁ ଆଉ ପାଇବୁନି, ସିପୁ ଭାଇ ଦେ। କହିଲା ବେଳକୁ ସେ ଗୁଡ଼େ ଲୋକ ତା ପାଖରେ ଥିଲେ, ସବୁ ଅଭଦ୍ର ଭାଷାରେ ଶୋଧିକି ମୋତେ ମୋ ପୁଅକୁ ଖାଲି ବାଡ଼େଇ ପକେଇଲେ ଜୋରେ ଢୁଢାକିରି। ମୋ ପୁଅ ଖାଲି ଚିତ୍କାର କଲା। ସେଠୁ ମୁଁ ଆଉ କିଛି ବାଟ ପାଇଲିନି, ଘରେ କେହି ନଥିଲେ। ମୁଁ ଏଠୁ କୁଆଡ଼େ ଯିବି, କ'ଣ କରିବି, କାହାକୁ କିଛି ବାଟ ନ ପାଇ ମୁଁ ଫୋନ୍ ଫାନ୍ କରି ଆମ ସାହି ପଡ଼ିଶା ଲୋକ ଆସିଲେ, ଏଠୁ ଧରିକି ଆସିଲି ଗନ୍ଦିଆ ଥାନାକୁ ଗଲି। କହିଲି ମୋ ପୁଅ ଏମିତି ହେଇଛି। ଏଠୁ ଗନ୍ଦିଆ ଥାନାରେ ଯେତେବେଳେ 3ଟା 4ଟା ହେଇଗଲା, ମୁଁ ଲୋକ ନେଇକି ଗଲା ବେଳକୁ ଥାନାରେ ସବୁ ବୁଝାବୁଝି କଲା ବେଳକୁ କେଉଁ ଏରିଆ କ'ଣ, ଥାନା କହିଲେ ସେଠି ହେଇଛି ଗୋବିନ୍ଦପୁର ଏରିଆ, ତମେ ଯାଅ ଗୋବିନ୍ଦପୁର ଫାଣ୍ଡି। ସିପୁ ହେଉଛି ମୋ ଭଉଣୀର ପୁଅ। ସିଏ ନେଇଯାଇଛି ସେଇ ଗାଁର ଗୋଟେ ଲକ୍ଷ୍ମଣ ରାଉତର ଝିଅକୁ। ସେ ଲକ୍ଷ୍ମଣ ରାଉତ ଆଉ ତାର ଗୋଟେ ପୁଅ, ସେ ମୋବାଇଲରେ ବାହାରୁଛି କ'ଣ ମିକୁ ବୋଲିକି, ସେମାନେ ମୋ ପୁଅକୁ କ୍ଷୀର ଗାଡ଼ିରୁ ଘୋଷାରିକି ନେଇକି କାଲିଠୁ ଟର୍ଚର କରିକି ବାଡ଼ିଆ ପିଟା କରି ରାତିରେ ନେଇକି ବିଲ ବାହାରେ ବି କୁଆଡ଼େ ବାଡ଼େଇସିନି, କୁଆଡ଼େ କ'ଣ କରିସିନି, ହାଣିକିନି ଖଣ୍ଡାରେ ସବୁ ଖଣ୍ଡିଆ କରିସିନି, ହାତ ସବୁ ଫୁଲେଇ ଦେଇଛନ୍ତି।
କ'ଣ ପାଇଁ, କୋଉ ଶତ୍ରୁତାକୁ ନେଇକି ବାଡ଼େଇଥିବେ ବୋଲି ଆପଣ?
ଶତ୍ରୁତାକୁ ସିପୁ ରାଉଳ, ସିଏ ହେଉଛି ମୋ ଭଉଣୀର ପୁଅ। ସେ ସେଇ ଗାଁର ଲକ୍ଷ୍ମଣ ରାଉତର ଝିଅକୁ ନେଇକି ପଳେଇଛି। ସିଏ ତା ଝିଅକୁ ନେଇକି ପଳେଇଛି ଯେହେତୁ ମୋ ପୁଅ ଆସିକି ତା କ୍ଷୀର ଗାଡ଼ିରେ କାମ କରୁଥିଲା, ସେ ସନ୍ଦେହ କରୁଛନ୍ତି ଯେ ଆମେ ମା ପୁଅ କିଛି ଜାଣିଛୁ। ମୋ ପୁଅକୁ ସେଇଥିପାଇଁ ନେଇକି ଜବରଦସ୍ତି ରଖି ତାକୁ ଟର୍ଚର କରି ବାଡ଼ିଆ ପିଟା କଲେ।
କ'ଣ ଡିମାଣ୍ଡ କରୁଥିଲେ ସେ ଆପଣ ଯେତେବେଳେ ଅପହରଣକାରୀ ମାନେ ପୁଅକୁ ନେଇଥିଲେ, ଆପଣଙ୍କୁ ଫୋନ କଲ୍ ଆସିଥିଲା ବୋଲି କହୁଛନ୍ତି?
ସିଏ ଡିମାଣ୍ଡ କଲେ କି ତାଙ୍କ ଝିଅକୁ ଯଦି ମୁଁ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ନ ପହଞ୍ଚେଇବି, ଆଉ ହେଉଛି ମୋ ପୁଅକୁ ସେ ମାରିଦେବେ। ମୁଁ କହିଲି, ହାତ ଯୋଡ଼ିଲି, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୋ ପୁଅକୁ ମାରନି, ମୁଁ କେଉଁଠୁ କ'ଣ କରିବି? ତମେ ମୋତେ କହୁଛ ତମ ପୁଅର କିଛି ଠିକଣା ନାହିଁ, ଝିଅର ଠିକଣା ନାହିଁ, ମୋ ପାଖରେ କିଛି ନାହିଁ, ମୋର ମୋ ପୁଅ ଦରକାର, ମୋତେ ଦିଅ ଟିକେ, ମୋ ପୁଅକୁ ବଞ୍ଚାଅ। ଏମିତି ମୁଁ କହିଲି। ଆଉ ମୁଁ କ'ଣ କାହାକୁ କହିଲି ଆଉ ଜାଣିପାରିଲିନି। ତାପରେ ମୁଁ ଗଲି ଥାନା ଆଶ୍ରୟ ନେଲି, ଏଠିକି ଆସିଲି। ଏଠି ଗୋବିନ୍ଦପୁର ଫାଣ୍ଡିରେ ମୋର ଟାଇମ୍ ମନେ ନାହିଁ, କିନ୍ତୁ ମୁଁ ଆସୁ ଆସୁ ସନ୍ଧ୍ୟା ହେଇଗଲା।
ଆପଣ କେତେବେଳେ ପହଞ୍ଚିଲେ ଗୋବିନ୍ଦପୁର ଫାଣ୍ଡିରେ?
ଯେଉଁ ଗୋଟେ ବୋଲେରୋରେ ଜଣକୁ ହେଇକି ଭଡ଼ା କରିକିନି ଆସିଲି, ଏକୁଟିଆ ଆଇଲି, କେହି ନଥିଲେ।
ପୋଲିସର ପ୍ରତିକ୍ରିୟା କେମିତି ଥିଲା, ଆପଣଙ୍କ ପାଇଁ ବ୍ୟବହାର କେମିତି ଥିଲା?
ଆସିଲି ଯେମିତି, ଆସିଲା ବେଳକୁ ପୋଲିସ ସାର୍ ଭିତରେ ମୁଁ ଏମିତି କହିଲି, କହିଲା କ'ଣ ଜଣେ ସାର୍ ସିଏ ସେଠୁ ଉଠିକି ଗଲେ ସାଙ୍ଗେ ସାଙ୍ଗେ, ଏଠୁ ପିଲା 2ଟା ନେଇକି ଗଲେ।
ଯେଉଁ ମୋବାଇଲରୁ ମୋ ଠିକି ଫୋନ୍ ଆସିଥିଲା, ସେଇ ନମ୍ବରଟା ନେଇକି ଟ୍ରାଏ କରିକି ସେ ଗଲେ କୁଆଡ଼େ ଗଲେ ଯେ ସେଠୁ ଆଉ ପାଇଲେନି। ତାପରେ ଏଇ ପୁଅ ପାଖରେ ଗୋଟେ ମୋବାଇଲ, ଯେଉଁ ମୋ ସାଥିରେ କଥା ହେଉଥିଲା, ସେ ଗୋଟେ ରେକର୍ଡ଼ିଂ କରିଥିଲା, ମୋତେ ବାହାରି କରି ଆସିନଥିଲା। ସିଏ ରାତି ସରିକି ମୋ ପୁତୁରା ମୋବାଇଲ କି ଦେଲା, କହିଲା ଦେଖ ଏଇଟା ମୋ ବୋଉକୁ ଧମକ ଦେଲା ବେଳେ, ମୋ ପୁଅକୁ ବାଡ଼େଇଲା ବେଳେ ଏଇ ଲୋକଟା। ତାପରେ ସେଇ ଲୋକଟା କାହାର ବୋଲି ସେ ପୁଅ ସାଉଣ୍ଡରୁ ଜାଣିଦେଲା। ସିଏ କହିଲା ସାର୍ଙ୍କୁ, କହିଲା ଏଇ ପିଲା ହେଉଛି ଏଇ ଯେଉଁ ପିଲାଟା ନାଁ କହିଲେ, ସେ ପିଲାଟାକୁ ଆଣିକି ଥାନାରେ ରଖିଛନ୍ତି। ଖାଲି କହିଲା ବୋଉ ହାଣିଦେଲେ, ମରିଗଲି, ମୋତେ ହାଣିଦେଲେ, କାଟିଦେଲେ। ମୁଁ କହିଲି ତାପରେ ଲୋକ
ବିନା ଦୋଷରେ ଜଣେ ଅପହରଣକାରୀ ଅପହରଣ କରୁଛନ୍ତି ଏବଂ ଆପଣଙ୍କୁ ଡିମାଣ୍ଡ କରୁଛନ୍ତି ଯେ ସିପୁକୁ କୁହ ମୋ ଝିଅକୁ ଫେରେଇଲେ ତମ ପୁଅକୁ ଛାଡ଼ିବ, ଏବଂ ତାକୁ ଏମିତି ଆକ୍ରମଣ କରୁଛନ୍ତି ବା ନିର୍ଯାତନା ଦଉଛନ୍ତି ବୋଲି ଆମେ କହିପାରିବା। କ'ଣ କହିବେ ଯେ ସେଇ ଯୋଉ ଦୋଷୀ ଯୋଉମାନେ ରହିଛନ୍ତି ଅପହରଣକାରୀ, ସେମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର ଜଣେ ମା ହିସାବରେ?
ଜଣେ ମା ହିସାବରେ ମୁଁ କହୁଛି, ମୋ ପିଲାର ଭବିଷ୍ୟତ ଆଜି ନଷ୍ଟ ହେଲା। ତାପରେ ମୋ ପିଲାକୁ ଧମକ ଦେଇଛନ୍ତି ଯେଉଁ ତା ମାଉସୀ ଘରେ ଯିଏ ଥିଲା, କହିଲା ସେ ଲିପୁ ରାଉଳକୁ ତୋ ମାଉସୀକି ସମସ୍ତଙ୍କୁ ଆମେ ଉଡ଼େଇ ଦେବୁ, ଆଉ ପ୍ଲସ୍ ତୋ ପରିବାରକୁ, ତୋ ମା ଭାଇକି ସମସ୍ତଙ୍କୁ ସମ୍ପୂର୍ଣ୍ଣ ଉଡ଼େଇ ଦେବୁ, ତୁ ଏଇଟା ଦେଖ, ଆମେ ଗ୍ୟାରେଣ୍ଟି ଯଦି ଆମ ଝିଅକୁ ଆମେ ନ ପାଇଲୁ। ଆଜି ଧମକ ଦେଇଛନ୍ତି ମୋ ପୁଅକୁ ସେମାନେ। ମୋ ପୁଅ ଅବିକା ମୋତେ ତୁ, ହଁ, ମୋ ପୁଅ ପ୍ରତି ବିପଦ, ମୋ ପ୍ରତି ବିପଦ, ସେ ପରିବାର ପ୍ରତି ବିପଦ। ତେଣୁ ଆପଣ ଆଇନ ଅନୁସାରେ ଯାହା ବି ତାକୁ ଦଣ୍ଡ ଦିଅନ୍ତୁ। ସେ ଗୋଟେ ଶିକ୍ଷିତ, ମୁଁ ଶୁଣୁଛି ସେ ଝିଅର ବାପା ଗୋଟେ ମାଷ୍ଟର, ଗୋଟେ ମାଷ୍ଟର ହିଁ ଏଭଳି କଲା କେମିତି? ସେ କ'ଣ ତା ନିଜ ଝିଅକୁ, ନିଜ ଝିଅ ତ ନିଜ ବାପା ମାଆକୁ ସତ କହୁନି। ମୁଁ ଗୋଟେ କେଉଁ ରିଲେସନ୍, କେଉଁ ସମ୍ପର୍କ ତାର ମୋର ଦିନେ ଦେଖା ହେଇନି, ସିଏ ମୋତେ ସତ କହିକି ମୋ ପାଖରେ ରହିପାରିବ?
ନିହାତି ଭାବରେ ପାଇଥିଲେ ପୁଅ ପରୀକ୍ଷା ଦେଇଥାନ୍ତା, କିନ୍ତୁ ପୂର୍ବ ଦିନ ଯେତେବେଳେ ଅପହରଣକାରୀମାନେ ତାକୁ ଅପହରଣ କରୁଛନ୍ତି ଏବଂ ଅମାନସିକତା ଭାବରେ ତାକୁ ଆକ୍ରମଣ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଏବଂ ଏ ଘଟଣା ଯେତେବେଳେ ଜଣେ ମା ଶୁଣୁଛନ୍ତି, କୋଉଠି ନା କୋଉଠି ମା ମନ ଭିତରେ କ୍ଷୋଭ ଆସିବ। ଆଉ ଆଜି ଯେତେବେଳେ ତାଙ୍କୁ ପୋଲିସ ଆକ୍ସନ ମୋଡରେ ଆସିଛି, ଗୋବିନ୍ଦପୁରର ଯେ ଫାଣ୍ଡି ଅଧିକାରୀ ରହିଛନ୍ତି ଘନିଷ୍ଠ କୁମାର ମହନ୍ତ, ସିଏ ମଧ୍ୟ ଆକ୍ସନ ମୋଡରେ ଅଛନ୍ତି ଏବଂ ତଦନ୍ତ ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ନିହାତି ଭାବରେ ଯେଉଁ ବିଶ୍ୱାସ ରହିଛି ଯେ ପୁଅ ନିହାତି ଭାବରେ ଫେରିବ, ଏ ଆଶା ବିଶ୍ୱାସ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପୋଲିସ ସଫଳତାକୁ ହାତ ମୁଠାକୁ ଆଣୁଛି, କେତେବେଳେ ମାକୁ ମିଳୁଛି ତାର ହଜିଲା ପୁଅ। ଢେଙ୍କାନାଳ ଗୋବିନ୍ଦପୁର ଅଞ୍ଚଳରୁ ଜ୍ୟୋତିରଞ୍ଜନ ରାଉତଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।